ନମସ୍କାର, ଅନୁଭୂତି କାର୍ଯ୍ୟକ୍ରମର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମ ଅନୁଭୂତି କାର୍ଯ୍ୟକ୍ରମରେ ନିଜର ଖଟା ମିଠା ଅନୁଭୂତି ବାଣ୍ଟିବା ପାଇଁ ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ସମାଜ ସେବା କରିବା ପାଇଁ ଭଲ ପାଆନ୍ତି। ଆମେ ସମସ୍ତେ ଜାଣିଛେ ମାନବ ସେବା ହିଁ ମାଧବ ସେବା, କିନ୍ତୁ ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ସେ ଉକ୍ତିକୁ ନିଜ ଜୀବନରେ ସତରେ ପରିଣତ କରିଛନ୍ତି। ତେବେ ଆଜି ଆମ ସହିତ ଅତିଥି ରୂପେ ଅଛନ୍ତି ଯୁବ ସମାଜସେବୀ ସବ୍ୟସଚି ସେନାପତି। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ ଅଛି।
ଆଜ୍ଞା, ସବୁବେଳେ ମୁଁ ଯେତିକି ଜାଣିଛି ଆପଣଙ୍କ ବିଷୟରେ, ସବୁବେଳେ ତତ୍ପରତା ଥାଏ ସମସ୍ତଙ୍କୁ ହେଲ୍ପ କରିବାକୁ ନେଇକି, ସମାଜସେବା କ୍ଷେତ୍ରରେ ନିଜକୁ ସବୁବେଳେ ନିୟୋଜିତ କରିଛନ୍ତି। ଏ ବିଷୟରେ ତ କଥା ହେବା, କିନ୍ତୁ ଜାଣିବା ପାଇଁ ଚାହିଁବି କି ଆପଣଙ୍କ ପିଲାଦିନ କେମିତି କ'ଣ କଟିଛି?
ପିଲାଦିନ ତ ଗୋଟେ ମୁଁ ମଧ୍ୟବିତ୍ତ ପରିବାରରୁ ଆସିଛି। ବାପା ମା ଆମର ଜଏଣ୍ଟ ଫ୍ୟାମିଲି ଅଛନ୍ତି। ଗାଁରେ ହିଁ ସବୁ ସ୍କୁଲିଂ ରହିଛି। ଉତ୍ତରାରେ +2 ସରିଲା, ନିମାପଡ଼ା ଅଟୋନମସରେ +3, ଦେନ୍ ଏସ୍ସିଏସ୍ରେ ପିଜି, ରସାୟନ ବିଜ୍ଞାନରେ ସ୍ନାତକ ସମାପ୍ତ ହେଇଛି।
ଆଜ୍ଞା, ପିଲାଦିନ ଗାଁରେ ହିଁ କଟିଛି ଆପଣଙ୍କର?
ପିଲାଦିନ ହିଁ ଗାଁରେ ହିଁ କଟିଛି।
ଆଚ୍ଛା, କାହାକୁ ଦେଖିକି ଇନ୍ସପାୟାର ହେଇଥିଲେ କି ନାଇଁ ଲୋକମାନଙ୍କୁ ସେବା କରିବା, ସବୁ ହେଲ୍ପ କରିବା, ବ୍ଲଡ ଡୋନେସନ୍ କ୍ୟାମ୍ପ ହଉ, ପ୍ଲାଣ୍ଟେସନ୍ ହଉ, ଏସବୁ ଜିନିଷକୁ ନେଇକି ଯେତେବେଳେ କାମ କରୁଛନ୍ତି, ଛୋଟବେଳୁ ହିଁ ଥିଲା ଇଚ୍ଛା ଥିଲା?
ହଁ, ଯେଉଁ କହନ୍ତି ପିଲାବେଳେ ଆମର ବି ଗୋଟେ ଇକୋ ସିଷ୍ଟମ୍ କରାହେଇଥିଲା ସ୍କୁଲରେ, ଲଗିଆ ହୁଏ, ବିଭିନ୍ନ ପ୍ରକାର ପ୍ଲାଣ୍ଟେସନ୍ ହୁଏ ଏବଂ ଫୋନି ଟାଇମ୍ରେ ବହୁତ ଗୋଟେ ଇମ୍ପାକ୍ଟଫୁଲ୍ ଜିନିଷ ଥିଲା କି ଆମ ଗାଁରେ ବହୁତ ସାରା ଗଛ ଗୁଡ଼ାକ ନଷ୍ଟ ହେଇଯାଇଥିଲା। ତାପରେ ଯେତେବେଳେ ଦେଖିଲୁ ଆମେ ବହୁତ ଦୁଃଖ ଲାଗିଲା କି ଗାଁର ପିଲାମାନେ ତାଙ୍କ ସହିତ ଯୋଡ଼ି ଆମର ଯେମିତି ୟୁଥ୍ କ୍ଲବ୍, ତାକୁ ନେଇକି ଗଛ ଗୁଡ଼ାକ କଟାଗଲା। ତାପରେ ଡେ ଟୁ ଡେ ପୁଣି ସେଗୁଡ଼ାକ ଆଉଥରେ କରାହେଲା ରିପ୍ଲାଣ୍ଟେସନ୍। ତ ସେଇଟା ଗୋଟେ ଇମ୍ପାକ୍ଟଫୁଲ୍ ଜିନିଷ ଥିଲା ଏବଂ ମୋ ଫ୍ୟାମିଲିରେ ବି ଲୋକମାନେ ବହୁତ ଗଛ ଲଗାନ୍ତି। ମୋ କକାଙ୍କୁ ଦେଖେ, ମୋ ବାବା ଯିଏ ଅଛନ୍ତି, ସେମାନେ ବି ଗଛ ଲଗାଇବା ପରଠୁ ମୋତେ ବହୁତ ଭଲ ଲାଗେ, ତାଙ୍କଠୁ ଇନ୍ସପିରେସନ୍ ମିଳେ, ଟିଚର୍ସ ମାନେ ମଧ୍ୟ ଇନ୍ସପିରେସନ୍ ଦିଅନ୍ତି।
ଆଚ୍ଛା, ସେଇଠୁ ସେଇ ପରିବେଶରୁ ଆପଣ ବଢ଼ିଛନ୍ତି କି ଆମେ ପରିବେଶକୁ କେମିତି ସୁରକ୍ଷା ଦେବା, ଏସବୁ କ୍ଷେତ୍ରକୁ ନେଇକି ପିଲାଦିନୁ ଇଚ୍ଛା ଥିଲା ଲୋକମାନଙ୍କ ସହିତ ମିଶିବା ହଉ, ତାଙ୍କ ପାଇଁ କିଛି କାମ କରିବା ହଉ?
ପିଲାଦିନରୁ ତ ଯେମିତି କହନ୍ତି କି ଆମେ ଜଣଙ୍କଠୁ ଜଣେ ଇନ୍ସପିରେସନ୍ ନେବା ନିହାତି ଦରକାର। ଯେମିତିକି ଆମେ ଟିଚର୍ମାନଙ୍କୁ ଦେଖୁ କି ବହିରେ ଯେଉଁଟା ପଢ଼ାଯାଇଛି ପରୋପକାରାୟ ନିଶ୍ଚିନ୍ତ ଭାବେ କରିବା ଦରକାର। ତେଣୁ ଗୋଟେ ପିଲାବେଳୁ ଇଚ୍ଛା ଥିଲା କି ହଁ, ମୁଁ ବଡ଼ ହେଲେ କିଛି ନା କିଛି ହେଲେ ଲୋକମାନଙ୍କ ସମାଜ ସେବା କରିବି, ବା ଯେହେତୁ ଆମେ ବଡ଼ ହେଇ ହେଇ ଚାଲୁଛୁ ଦିନକୁ ଦିନ, ତ ଆମର ବି ନିଜ ପାଖରେ କିଛି ରହିବା ଦରକାର କି ଆମେ ସମାଜ ପାଇଁ ମଧ୍ୟ କିଛି ସମୟ ଦେବା ଦରକାର। ତେଣୁ ଏଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଥିଲା। ଯେତେବେଳେ ମୁଁ ଗ୍ରାଜୁଏସନ୍ କଲି ନିମାପଡ଼ା ଅଟୋନମସରେ, ସେତେବେଳେ ସେ ପାଖାପାଖି ଅଞ୍ଚଳରେ ବହୁତ ଫ୍ଲଡ଼୍ ଆସେ ବା ଯେଉଁଟା ବନ୍ୟା ଆସେ, ତ ସେଇ ସମୟରେ ଲୋକମାନଙ୍କୁ ଯାଇ ଆମେ ରିଲିଫ୍ ବଣ୍ଟନ କରୁ, ହେଲ୍ଥ ଚେକଅପ୍ କ୍ୟାମ୍ପ କରୁ। ତାପରେ ସେମାନଙ୍କୁ ବନ୍ୟା ସରିଗଲା ସମୟରେ ସେ ଜାଗା ଗୁଡ଼ାକ ଅତି ଖରାପ ହେଇଯାଏ, ମାନେ ଯେମିତିକି ବହୁତ ମଶା ମାଛିର ବହୁତ ଆଶଙ୍କା ରହେ। ତେଣୁ ସେଠି ହେଲ୍ଥ ଚେକଅପ୍ କ୍ୟାମ୍ପ ଗୁଡ଼ାକ ମଧ୍ୟ କରୁ। ତ ଏଇ ଜିନିଷ ଗୁଡ଼ାକ କରିବା ଦ୍ୱାରା ମନରେ ଗୋଟେ ଆସେ କି ହଁ, ଆମେ ସମାଜ ପାଇଁ ମଧ୍ୟ କିଛି କରିପାରିବୁ।
ଆଚ୍ଛା, କିନ୍ତୁ ସେଇ ସମୟ ସ୍କୁଲ ଟାଇମ୍ରୁ ଆକ୍ଟିଭ ଥିଲେ ବା କଲେଜ ଟାଇମ୍ରେ ହିଁ ଆକ୍ଟିଭ ଥିଲେ, କୋଉଠି ନା କୋଉଠି ସୋସିଆଲ ୱାର୍କ ଥ୍ରୁରେ ସମସ୍ତଙ୍କ ସହିତ କନେକ୍ଟ ହେଇକି ରହିଥିଲେ। ତ ଏସବୁ କ୍ଷେତ୍ରରେ ପରିବାର ଲୋକ ସପୋର୍ଟ କରନ୍ତି ଆପଣଙ୍କୁ?
ପରିବାର ଲୋକ ବହୁତ ସପୋର୍ଟ କରନ୍ତି, କାହିଁକି ନା ସେ କହନ୍ତି ଯେ ମୁଁ ବି ମୋ ପାଠପଢ଼ାରେ ବି ହେଳା କରେନି, ଯେହେତୁ ମୋର ବି କ୍ୟାରିୟର +2 85, 10th 85%। ତେଣୁ ଆଜି ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ, ପରିବାର ଲୋକ କହନ୍ତି ପାଠପଢ଼ାକୁ ପଢ଼େ, କିନ୍ତୁ ଯେତିକି ପାରୁଛୁ ସେତିକି କରେ। ଆଉ ସମାଜ ସେବା କ୍ଷେତ୍ରରେ ତ ଏତେ ଆଗକୁ ଯାଏନି କି ଯେଉଁ କହନ୍ତି ଗୋପବନ୍ଧୁ ତ ଆମେ ଆଜିକା ସମୟରେ ହେଇପାରିବାନି, କିନ୍ତୁ ଗୋପବନ୍ଧୁଙ୍କ ସନ୍ତାନ ଭାବେ ଆମେ ଯେତିକି ପାରିବା ଲୋକମାନଙ୍କ ପାଇଁ କରିପାରିବା।
ପାରିବା। ଆଜ୍ଞା, କ'ଣ ସ୍ୱପ୍ନ ଦେଖିଛନ୍ତି ଆପଣ?
ସ୍ୱପ୍ନ କିଛି ନାହିଁ, ସ୍ୱପ୍ନ ଅଛି ଯେ ଯେହେତୁ ନିଜର ଗୋଟେ ଡ୍ରିମ୍ ଅଛି କିଛି, କିନ୍ତୁ ପ୍ୟାସନ୍ ହେଉଛି ସମାଜ ସେବା କରିବା, ଲୋକମାନଙ୍କ ପାଇଁ କିଛି କରିବା। ଡ୍ରିମ୍ ଆଉ ପ୍ୟାସନ୍ ଦୁଇଟା ଡିଫରେନ୍ସ ଜିନିଷ। ଆଉ ଡ୍ରିମ୍କୁ ନେଇକି ଆମେ ପ୍ୟାସନ୍କୁ ତ ଛାଡ଼ି ପାରିବାନି। ତେଣୁ ପ୍ୟାସନ୍ ହେଉଛି ଲୋକମାନଙ୍କ ପାଇଁ ଯେତିକି ବି ସମୟ ଅଛି ଆମେ ଲୋକମାନଙ୍କ ପାଇଁ କହିବା, ଲୋକମାନଙ୍କୁ ଗୋଟେ ନୂତନ ଦିଗ୍ଦର୍ଶନ ଦେବା, ଆଉ ଲୋକଙ୍କୁ ଯେଉଁ ଭଲ ପାଇବା, ଆଉ କିଛି ଲୋକଙ୍କୁ ଯେଉଁ କିଛି କାମ କରିସାରିଲା ପରେ ସେମାନଙ୍କୁ ଯେଉଁ ଭଲ ପାଇବା ମିଳେ ଏବଂ ସେମାନଙ୍କୁ ଯେଉଁ ଆଶୀର୍ବାଦଟା ଦିଅନ୍ତି, ସେଇଟା ଗୋଟେ ହାର୍ଟ ଟଚିଂ ଜିନିଷ, ଆଉ ସେଇଟା ବି ବହୁତ ଫଳପ୍ରଦ ହୁଏ ଲାଇଫରେ।
ଆଜ୍ଞା, ଯେମିତି କୁହନ୍ତି ଆମେ ସମସ୍ତେ କାହାକୁ କିଛି ଦେଇପାରିବାନି, କିନ୍ତୁ ଗୋଟେ ଭଲ ପାଇବା ଆଉ ବ୍ଲେସିଂ ସେଇଟା ସବୁବେଳେ ଇମ୍ପାକ୍ଟ ରହେ ଆମ ଲାଇଫରେ ସବୁବେଳେ ରହେ।
ନିହାତି ବ୍ଲେସିଂ। ଯେମିତି ମୁଁ ଜଗନ୍ନାଥ ମାଟିରୁ ଆସିଛି, ପୁରୀର ଆମ ଘର। ତେଣୁ କହନ୍ତି ଯେ ଓଡ଼ିଶା ହେଉଛି ଜଗନ୍ନାଥଙ୍କର ମାଟିର ଏବଂ ସେଠି ଜଗନ୍ନାଥଙ୍କ ମାଟିରେ ସେବା କରିବାର ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ। ତେଣୁ ରଥଯାତ୍ରା ସମୟରେ ଆମେ ବହୁତ ସମୟରେ ଲୋକମାନଙ୍କୁ ରେସ୍କ୍ୟୁ କରୁ, ସେଠି ବହୁତ ସମୟରେ ପ୍ଲାଣ୍ଟେସନ୍ ମଧ୍ୟ କରୁ। ତାଳବଣିଆ ଗୋଟେ ସେଠି ଆମର ଅଛି, ଯେଉଁଟାକି ଆମର ବନ୍ୟ ସଂରକ୍ଷଣ ବି ମଧ୍ୟ ଯାଉଛି ସେଠି ହରିଣ ଉପରେ। ବାଲୁଖଣ୍ଡ ଅଭୟାରଣ୍ୟରେ ମଧ୍ୟ ଆମେ କିଛି ଗଛ ବି ଲଗାଉ। ଏବଂ ସବୁଠୁ ଇମ୍ପାକ୍ଟଫୁଲ୍ ଜିନିଷ ହେଲା, ପ୍ରିଭିୟସ୍ ଇୟର୍ ପାଖାପାଖି 10,000 ଆମେ ଗଛ ସେଠି ଲଗେଇଥିଲୁ। ବହୁତ କିଛି ସର୍ଭାଇଭ୍ କରୁନି, କାରଣ ସେ ମାଟିଟା ହେଉଛି ଟିକେ ସନ୍ତସନ୍ତିଆ ମାଟି। ତେଣୁ ଆମେ ଚେଷ୍ଟା କରିକି ପାଖାପାଖି 7000 ଗଛ ପାଖାପାଖି ବଞ୍ଚିକି ଅଛି। ଏଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ବଡ଼ ବା ସୋସିଆଲ ପାଇଁ ଗୋଟେ ବହୁତ ଭଲ ମେସେଜ।
ଆଚ୍ଛା, ଯେମିତି କହିଲେ ପ୍ଲାଣ୍ଟେସନ୍ ହୁଏ, ବହୁତ ଯେତେବେଳେ ସଂଖ୍ୟାରେ ଯେତେବେଳେ ଗଛ ଲଗା ହୁଏ, ତ ଆମେ ସବୁ ଜିନିଷକୁ ପ୍ରପର ୱେରେ ପ୍ରେଜେଣ୍ଟ କରିବା ଟିକେ କଷ୍ଟ ହେଇଯାଏ, କାରଣ ଏତେ ସବୁ ଟାଇମିଂ ବି ତାର ବି ସୁବିଧା ନଥାଏ। ଏସବୁ ଜିନିଷକୁ ନେଇକି ତା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖନ୍ତି କି ନାଇଁ, କାରଣ ଗଛ ଲଗେଇ ଦେବା ବୋଧେ ହୁଏତ ଆଜିକାଲି ଟାଇମ୍ରେ ସମସ୍ତଙ୍କୁ ଭଲ ଲାଗୁଛି, କିନ୍ତୁ ତାର ଦାୟିତ୍ୱ ନେବା, ପୁଣି ତାକୁ ଆଉ ଥରେ କାଉନସିଲିଂ କରିବା, ଗଛଟି କେମିତି ଅଛି, ବଞ୍ଚି ଯାଇଛି ନା ନାହିଁ, ଏସବୁ ଜିନିଷ ପାଇଁ ଧ୍ୟାନ ଦିଅନ୍ତି।
ଗୋଟେ କଥା ହେଉଛି, ଗଛ ଲଗେଇବାଟା ଯେତିକି ଇମ୍ପାକ୍ଟ ନୁହେଁ, ଗଛଟାକୁ ସର୍ଭାଇଭ୍ କରିବା ତାଠୁ ଗୋଟେ 100 ଟାଇମ୍ସ ମାନେ ମେନ୍ ଜିନିଷ। ତେଣୁ ଆମର କ'ଣ ଥାଏ ନା, ଆମେ ମାସିଭ ଆକାରରେ ଗଛ ଲଗାଉନା, ଯେଉଁ ଜାଗାରେ ଲଗାଉ କି ସେଇ ପାଖାପାଖି ଲୋକମାନଙ୍କଠୁ ତାଙ୍କର ଟିକେ ସାହାଯ୍ୟ ନେଇଥାଉ। ତ ସେମାନେ ବି ଆମକୁ ସାହାଯ୍ୟ କରନ୍ତି କି ହଁ, ଆମେ ପାଣି ଦେବୁ ତା ଗଛରେ ପ୍ରପର୍, ତାକୁ ଚାରିପଟେ ଟିକେ ଘାସ ବଛିବା, ତା ଚାରିପଟକୁ ଟିକେ ଭଲରେ ସଫାସୁଫି କରି ବାଡ଼ ଦେବା ଏବଂ ଗାଈ ଗୋରୁ ଯେଉଁମାନେ ବାହାରେ ବୁଲୁଛନ୍ତି ସେମାନଙ୍କଠୁ ବଞ୍ଚେଇବା ପାଇଁ ସେଇଟା ବହୁତ ଗୋଟେ ଭଲ ଥାଏ। ବାସ୍, ଯେଉଁ ଆମେ କହନ୍ତି ଯେ ଯେ ଦେଶ ଯାଇ ସେ ଫଳ ଖାଇ, ଯେମିତି ଯେ ଯେଉଁ ଜାଗାକୁ ଯିବା ସେଇ ଲୋକମାନଙ୍କ ସହ ମିଶିକି ଯଦି ଆମେ କାମ କରୁଛେ ବା ସେଇ କମ୍ୟୁନିଟି ଲୋକମାନଙ୍କ ସହିତ ଯେତେବେଳେ ଆମେ କାମ କରୁ, ସେଇ ଲୋକମାନେ ଆମକୁ ଗୋଟେ ବ୍ଲେସିଂ ଦିଅନ୍ତି ବା ସେମାନେ ବି ଆମକୁ ସହଯୋଗ କରନ୍ତି। ତାଙ୍କର ଯିଏ ସରପଞ୍ଚ ହୁଅନ୍ତୁ କିମ୍ବା ପାଖାପାଖି ଯେଉଁମାନେ ବି ଟିକେ ମୁଖିଆ ଲୋକ, ସେମାନଙ୍କୁ ନେଇକି ଆମେ ଗାଁ ଲୋକଙ୍କୁ ନେଇକି କାମ କରୁ। ତ ଏଇଟା ଗୋଟେ ବହୁତ ଭଲ ଇମ୍ପାକ୍ଟ ହୁଏ ଏବଂ ସୋସାଇଟି ପାଇଁ ଏବଂ ତାଙ୍କ ଅଞ୍ଚଳ ପାଇଁ ମଧ୍ୟ ବହୁତ ଇମ୍ପାକ୍ଟଫୁଲ୍ ହୁଏ।
ଆଚ୍ଛା, ସୋସିଆଲ ୱାର୍କ ଥ୍ରୁରେ ବହୁତ ଲୋକଙ୍କ ସହିତ ଆପଣ କନେକ୍ଟ ହେଇଛନ୍ତି, ବହୁତ ଫ୍ୟାମିଲି ସହିତ ଫ୍ୟାମିଲି ମେମ୍ବର୍ସ ଭାବରେ ଯୋଡ଼ି ହେଇକି ରହିଛନ୍ତି। ଏମିତି କିଛି ଅନୁଭୂତି ଅଛି ଆପଣଙ୍କ ଜୀବନରେ ଯୋଉଟା ଆମ ସହିତ ବାଣ୍ଟିବା ପାଇଁ ଚାହିଁବେ?
ଅନୁଭୂତି ତ ବହୁତ ଅଛି। ମୁଁ ଯେତେବେଳେ ଗୋଟେ ବଢ଼ିଆ ଇନସିଡେଣ୍ଟ ମୁଁ କହୁଛି, ଯେତେବେଳେ ମୁଁ ବାଲେଶ୍ୱର ଯାଇଥିଲି, NSS national service ସ୍କିମ୍ର ମୁଁ ଜଣେ ଷ୍ଟେଟ୍ ଆୱାର୍ଡ଼ି, ଯେତେବେଳେ ମୁଁ ସେଠିକି ଯାଇଥିଲି ପରିଦର୍ଶନ କରିବା ପାଇଁ, ଆମର ଗୋଟେ ସର୍ଭେ ଚାଲିଥିଲା, ଯେଉଁମାନେ ୟୁଥ୍ ଥିବେ କିନ୍ତୁ ପାଠପଢ଼ା ଛାଡ଼ି ଦେଇଥିବେ, କିନ୍ତୁ ପାଠ ପଢ଼ୁନଥିବେ, ସେମାନଙ୍କର ଆମେ ଗୋଟେ ସର୍ଭେ କରୁଥିଲୁ। ସେଠି ପାଖାପାଖି ଗୋଟେ ପରିବାରକୁ ଯାଇଥିଲୁ, ତିନିଟା ଚାଳ ଘର ଥିଲା ଏବଂ ସେଠି ପାଞ୍ଚଟା ପରିବାର ବାସ କରୁଥିଲେ। ଏବଂ ସେଠି ଆମେ ସର୍ଭେ କରି ବୁଝିଲା ବେଳକୁ ତାଙ୍କର ଯେଉଁ ଛୋଟ ଛୋଟ ଶିଶୁମାନେ ବା ପିଲାମାନେ, ତାଙ୍କ ଦେହରେ ବହୁତ ସାରା ଘା ହେଇକି ପୁରା ମାନେ ଏମିତି ଧରି ବି ହେଉନଥିବ, ଏତେ ପୁରା ଖରାପ ସିଚୁଏସନ୍ ଥିଲା। ତ ସେମାନେ ବି ପ୍ରାଥମିକ ଚିକିତ୍ସା ବି ପାଇପାରୁନଥିଲେ। ତେଣୁ ଆଜି NSS volunteer ଗୋଟେ ସ୍ୱେଚ୍ଛାସେବୀ ଭାବେ ପ୍ରଥମ ଦାୟିତ୍ୱ ଥିଲା କି ଆମେ ସେମାନଙ୍କୁ କେମିତି ରେସ୍କ୍ୟୁ କରିବା ଏବଂ ଭଲ ଟ୍ରିଟମେଣ୍ଟ ନେଇକି ଡାକ୍ତରଖାନାକୁ ତାଙ୍କୁ ପଠେଇଲୁ, ତାଙ୍କ ସରପଞ୍ଚଙ୍କ ସହିତ କଥା ହେଲୁ ଏବଂ ବହୁତ ଦୁଃଖରେ ବି ସେମାନେ ଥିଲେ, ଇଭେନ୍ ଲାଇନ୍ ବି ତାଙ୍କ ଘରେ ନଥିଲା। ତେଣୁ ତା ପରବର୍ତ୍ତୀ ସମୟରେ ଆମ ମୁହୂର୍ତ୍ତ ଥିଲା କି ତାଙ୍କର କଣ୍ଟାକ୍ଟ ନମ୍ବର ଆଣିଲି, ତାପରେ ସେମାନଙ୍କ ସହିତ କଥା ହେଇକି ଗୋଟେ ଭଲ ସିଚୁଏସନ୍ କ୍ରିଏଟ୍ କରିକି ତାଙ୍କ ଘରକୁ ମଧ୍ୟ ଲାଇନ୍ ବି ଗଲା ପରବର୍ତ୍ତୀ ସମୟରେ। ତ ଏଇଟା ଗୋଟେ ମୋ ପାଇଁ ଥିଲା ବହୁତ ବଡ଼ ଆଚିଭମେଣ୍ଟ।
ଆଚ୍ଛା, ଯେତେବେଳେ ଏତେ ଲୋକଙ୍କ ସହିତ ଯେତେବେଳେ ମିଶନ୍ତି, କାରଣ ସୋସିଆଲ ୱାର୍କରେ ନିଜକୁ ନିୟୋଜିତ କଲେ ସେତିକି ନିଜେ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବା ନିହାତି ଦରକାର, କାରଣ କିଏ କେତେବେଳେ କେଉଁ ଦୁଃଖରେ ଅଛି ବା କାହା ପାଖକୁ ଯାଉଛନ୍ତି, କ'ଣ କରୁଛନ୍ତି, ଏସବୁ ଜିନିଷକୁ ନେଇକି ନିଜେ ଯଦି ଷ୍ଟେବଲ୍ ରହିବା ନିହାତି ଦରକାର। ତ ଏସବୁ ଜିନିଷ ଦେଖି ଭାଙ୍ଗି ପଡ଼ନ୍ତି?
ଭାଙ୍ଗି ମଧ୍ୟ ବହୁତ ପଡ଼ିଛି, କାରଣ ଆଜ୍ ଏ ୟୁଥ୍ ଆମେ ବି କହନ୍ତି ଯେ 15ରୁ 29 ହେଉଛନ୍ତି ଗୋଟେ ୟୁଥ୍କୁ କୁହାଯାଏ, ଯେଉଁଟା ଆମ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ମଧ୍ୟ। ତେଣୁ ୟୁଥ୍ ଜେନେରେସନରେ ସବୁଠୁ ବଡ଼ ଇମ୍ପାକ୍ଟଫୁଲ୍ ଜିନିଷ ହେଉଛି ମେଣ୍ଟାଲି ଷ୍ଟ୍ରଙ୍ଗ ରହିବା ଏବଂ ଫିଜିକାଲି ଷ୍ଟ୍ରଙ୍ଗ ରହିବା। ତେଣୁ ଯଦି ମୁଁ ମେଣ୍ଟାଲି ଷ୍ଟ୍ରଙ୍ଗ ନ ରହିବି, ଫିଜିକାଲି କେବେ ୱାର୍କ ବି କରିପାରିବିନି। ମୁଁ ଯଦି ଲୋକମାନଙ୍କ ସହିତ ମିଶୁଛି ବା ୟୁଥ୍ ମାନଙ୍କ ସହିତ ମିଶୁଛି କିଛି ୱାର୍କ ରିଲେଟେଡ୍, ଯଦି ସେମାନଙ୍କୁ ମୁଁ ଡିସାଟିସ୍ଫାଏ କରୁଛି ବା ସେମାନଙ୍କୁ ମୁଁ ଯଦି ମୋଟିଭେଟ୍ ନ କରିପାରୁଛି, ତାହେଲେ ମୁଁ କେମିତି ମୋଟିଭେଟ୍ ହେଇପାରିବି? ଯଦି ମୁଁ ନିଜେ ସେଲ୍ଫ ମୋଟିଭେଟେଡ୍ ହେଉଛି, ତ ମୁଁ ଅନ୍ୟ କାହାକୁ ମୋଟିଭେଟ୍ କରିପାରିବି ଏବଂ ଗୋଟେ ସମାଜରେ କିଛି ଗୋଟେ ଇମ୍ପାକ୍ଟଫୁଲ୍ ଜିନିଷ କରିପାରିବ ବା କିଛି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ହଉ କିମ୍ବା କିଛି ଗୋଟେ କ୍ୟାମ୍ପେନ୍ ହଉ, ସେଇ ସମୟରେ ଆମକୁ ଗୋଟେ ଭଲ ମେସେଜ ଯିବ ସୋସାଇଟିକୁ। ତେଣୁ ସେଇଗୋଟା ହେଲା ଆମ ପାଇଁ ନିହାତି ଦରକାର।
ଫାର୍ଷ୍ଟ ପ୍ରାୟୋରିଟି ନିଜର ହେଲ୍ଥ ଆଉ ମେଣ୍ଟାଲି କେମିତି ଷ୍ଟେବଲ୍ ହେବେ ସେ ଜିନିଷ ରହେ।
ଗୋଟେ ଥାଏ ଆମର ସ୍ଲୋଗାନ ଥାଏ ଯେ ଆମ NSSର ମୋଟୋ ହେଉଛି "Not me but you"। କିନ୍ତୁ ଆମର ପ୍ରଥମେ ଶିଖାଯାଏ ଯେ personality development through community development, community service।
ତେଣୁ ପ୍ରଥମେ କମ୍ୟୁନିଟି ସର୍ଭିସ୍ କଲାବେଳେ ପ୍ରଥମେ ନିଜେ ଆଗ ଡେଭଲପମେଣ୍ଟ ହୁଅ, ତାପରେ କମ୍ୟୁନିଟିର ସର୍ଭିସ୍ ବା କମ୍ୟୁନିଟି ଡେଭଲପମେଣ୍ଟ ଅଟୋମେଟିକ୍ ହେଇପାରିବ।
ଆଚ୍ଛା, ଯେତେବେଳେ ଆମେ ଏକୁଟିଆ ଥାଉ, ଯେତେବେଳେ ଆମେ ଗୋଟେ ପରିବାର ଭିତରେ ବାନ୍ଧି ହେଇ ରହୁ, ତ ସେତିକି ଭିତରେ ସୀମିତ ଥାଏ ବା ଆମର ଚିନ୍ତାଧାରା ଆମେ ଯେଉଁ ସବୁକୁ ନେଇ କରୁ ବା ସେଇ ଭିତରେ ହିଁ ସୀମିତ ଥାଏ। ଯେତେବେଳେ ଆମେ ବାହାରକୁ ଯାଉ, ସୋସାଇଟିରେ ମିଶୁ, ସୋସାଇଟିର ଅନ୍ୟ ଲୋକମାନଙ୍କ ସହିତ ଯେତେବେଳେ ମିଶୁଛେ, ତ ସେଇ ଅନୁସାରେ ଆମ ମେଣ୍ଟାଲିଟି, ଆମ ଥିଙ୍କିଂ ପାୱାର ବି ଚେଞ୍ଜ ହେଇଯାଏ। ସେଇ ଜିନିଷ ପରିବର୍ତ୍ତନ ହେଇଛି ଆପଣଙ୍କ ଭିତରେ ଯେତେବେଳେ ଲୋକମାନଙ୍କ ସହିତ ସୋସିଆଲି କନେକ୍ଟ ହେଇଛନ୍ତି?
ହଁ, ସୋସିଆଲି ଯେତେବେଳେ କନେକ୍ଟ ହୁଏ, ଲୋକମାନଙ୍କ ସହିତ ମିଶିଲା ପରେ ଲୋକମାନଙ୍କଠୁ ବହୁତ କିଛି କଥା ଶିଖିବାକୁ ମିଳେ। କିଏ କିଛି ନୂଆ ଆଇଡ଼ିଆସ୍ ଦିଏ। ଯେମିତିକି ଗୋଟେ ଏଇଟା ମୁଁ ଯେଉଁ ପିନ୍ଧିଥିବି, ଜାଣିଥିବେ ଏଇଟା ହ୍ୟାଣ୍ଡଲୁମ୍ର ଗୋଟେ ଇଏ। ତେଣୁ ଏଇଟାର ମିନିଂ ହେଉଛି ଯେ ଆମେ ବୁଣାକାରମାନଙ୍କୁ ସମ୍ମାନ ଦେବା ଉଚିତ, କାରଣ ବୁଣାକାରମାନେ ହେଉଛନ୍ତି ଓଡ଼ିଶାର ହସ୍ତଶିଳ୍ପ କଳାକୁ ସେମାନେ ଆଗକୁ ନେବାରେ ସାହାଯ୍ୟ କରନ୍ତି। ତେଣୁ ପ୍ରତ୍ୟେକ ଗାଁର ପ୍ରତ୍ୟେକ ଷ୍ଟୋରି ଅଛି। ସେମାନଙ୍କୁ ଆଜ୍ ଏ ମୁଁ ଗୋଟେ କଣ୍ଟେଣ୍ଟ କ୍ରିଏଟର ମଧ୍ୟ ମୁଁ ଚେଷ୍ଟା କରେ ଯେ ସୋସିଆଲ ସର୍ଭିସ୍ ସହିତ ସେମାନଙ୍କର ବାର୍ତ୍ତା ବା ସେମାନଙ୍କ ଷ୍ଟୋରିକୁ କେମିତି ସବୁ ଲୋକଲୋଚନକୁ ଆଣିବା ପାଇଁ। ବହୁତ ଲୋକ ଅଛନ୍ତି ଆମ ସୋସାଇଟିରେ ଯେ ସେମାନେ ସୋସିଆଲ ଯେଉଁ ପର୍ଦ୍ଦା ପଛର ହିରୋ ତାଙ୍କୁ କହନ୍ତି, ଅର୍ଥାତ୍ ସୋସାଇଟିରେ ସେମାନେ ବହୁତ ଡେଭଲପମେଣ୍ଟ କାମ କରୁଛନ୍ତି, କିନ୍ତୁ ସେମାନଙ୍କୁ ପ୍ଲାଟଫର୍ମକୁ ଆଣିବା ପାଇଁ ବହୁତ କମ୍ ଲୋକ ମିଳନ୍ତି। ତେଣୁ ମୁଁ ଯେତେବେଳେ କମ୍ୟୁନିଟିକି ଯାଏ, ସେମାନଙ୍କ ଷ୍ଟୋରି ଶୁଣେ, ତାଙ୍କ କଥା ଶୁଣେ, ମୁଁ ଚେଷ୍ଟା କରେ ଯେ ମୋ ତରଫରୁ କ'ଣ ହେଇପାରୁଛି ସାହାଯ୍ୟ ବା ମୁଁ କ'ଣ କରିପାରିବି ଯାହାଦ୍ୱାରା କି ଲୋକଟି ହେଲ୍ପଫୁଲ୍ ହେଇପାରିବ। ତ ସେଇଟାକୁ ମୁଁ ବହୁତ ଭାବେ ଚେଷ୍ଟା କରେ କି ଆମେ ସୋସାଇଟିରେ ଯେହେତୁ ମିଶୁଛେ, ତ ଆମ ପାଖରେ ବି କିଛି ରେସ୍ପନ୍ସିବିଲିଟି ରହିବା ଦରକାର କି ଆମେ ବି ସୋସାଇଟି ପାଇଁ କିଛି କରିବା ଦରକାର। ତେଣୁ ତାଙ୍କଠୁ ବି ବହୁତ ଜିନିଷ ଶିଖିବାକୁ ମିଳେ ଅନେକ ଲୋକମାନଙ୍କ ଠାରୁ।
ଆଚ୍ଛା, ଯେମିତି କହିଲେ ଆଜ୍ ଏ କ୍ରିଏଟର ଆପଣ, ମୁଁ ଦେଖିଛି କି ବହୁତ ଭିଡ଼ିଓ କରନ୍ତି, ଫୁଡ଼ର ହଉ, ଟ୍ରାଭେଲର ହଉ, କୌଣସି ଷ୍ଟୋରି କି ହଉ, ଏସବୁ ଜିନିଷକୁ ନେଇକି। ଏଇଟା କେବେଠୁ ଆରମ୍ଭ କରିଛନ୍ତି?
ଏଇଟା ମୁଁ ଗ୍ରାଜୁଏସନ୍ ସମୟରେ ଷ୍ଟାର୍ଟ କଲି। ଯେତେବେଳେ ଏନ୍ଏସ୍ଏସ୍ର କିଛି ୱାର୍କ ରିଗାର୍ଡ଼ିଂ ଯାଏ, ସେତେବେଳେ ସେବେଠୁ ଷ୍ଟାର୍ଟ କରିଥିଲି। ଏବେ ମଧ୍ୟ କଣ୍ଟିନ୍ୟୁଇଂ କରୁଛି। ଏବେ ମୁଁ ବେସିକାଲି ଫୁଡ଼କୁ ପ୍ରମୋଟ୍ କରେ ଏବଂ କଲଚରାଲ ହେରିଟେଜକୁ ପ୍ରମୋଟ୍ କରେ, ଯେଉଁଟାକି ବାହାରକୁ ଯେଉଁଟା ଆମର ଓଡ଼ିଶାର ହିଷ୍ଟ୍ରି, ଯେମିତିକି ଆପଣ ଜାଣିଥିବେ କଳା ଏବଂ କାର୍ଯ୍ୟ, କଳା ଏବଂ ସ୍ଥାପତ୍ୟର ଦେଶ ହେଉଛି ଓଡ଼ିଶା। ଏବଂ ଓଡ଼ିଶାର ମାଟି ହେଉଛି ଗୋଟେ କଳା ସ୍ଥାପତ୍ୟର ନିର୍ଦ୍ଦେଶନକୁ ଗୋଟେ ଉଜ୍ଜୀବିତ କରିକି ରଖେ। ଆଉ ପୁରୀରେ ବି ତ, ପୁରୀ ତ ଗୋଟେ ହେଉଛନ୍ତି ଜଗନ୍ନାଥର ମାଟି। ତେଣୁ ଏହାର ସଂସ୍କୃତି କଳା ବହୁତ ଉଚ୍ଚକୋଟୀର।
ଉଚ୍ଚକୋଟୀର।
ତେଣୁ ତାକୁ ନେଇକି ଆମେ ବିଶ୍ୱ ଦରବାରରେ ପହଞ୍ଚେଇବା ଆମ କଣ୍ଟେଣ୍ଟ ମାଧ୍ୟମରେ। ବା ଆପଣ ଦେଖୁଥିବେ ଯେ ଅନେକ ଲୋକ ଏବେ ବର୍ତ୍ତମାନ ସୋସିଆଲ ମିଡ଼ିଆକୁ ବହୁତ ଆକୁରେଟ୍ କରନ୍ତି। ତ ସୋସିଆଲ ମିଡ଼ିଆ ଦ୍ୱାରା ଆମେ ଯଦି ତାଙ୍କୁ କିଛି ମାନେ ଆଇଡ଼ିଆସ୍ ପ୍ରମୋଟ୍ କରିପାରିଲା ବା ଆମର ଯାହା ଅଛି ଜିନିଷ ତାଙ୍କୁ ସେଇଟା ପ୍ରମୋଟ୍ କରିପାରିବା, ତ ସେମାନଙ୍କ ଦ୍ୱାରା ବି ସେମାନେ କିଛି ଇନ୍ସପିରେସନ୍ ପାଇବେ, ସେମାନେ ଆମ ଓଡ଼ିଶା ହେରିଟେଜକୁ, କଲଚରକୁ ସେମାନେ ଜାଣିପାରିବେ। ତ ଏଇଟା ମୁଁ କଣ୍ଟେଣ୍ଟ ମାଧ୍ୟମରେ ଶୋ କରିବାକୁ ଚାହେଁ।
ଆଚ୍ଛା, ଡେ ୱାନ୍ରୁ ହିଁ ଆପଣଙ୍କ ଚେଷ୍ଟା ରହିଛି କି ଆମେ କେମିତି ଆମ କଳାକୁ ଏନହାନ୍ସ କରିପାରିବା, ୱାର୍ଲଡ ଲେଭେଲରେ ଆମେ ଗ୍ଲୋବାଲି କେମିତି ଆମର ପହଞ୍ଚେଇ ପାରିବା, ଆମ କଳା ସଂସ୍କୃତିକୁ କେମିତି ଆଗକୁ ନେଇପାରିବା ବା ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବ, ଆମର ହେରିଟେଜ୍ ହଉ, ଆମର ଏଜୁକେସନକୁ ନେଇକି ହଉ ବା ଯେକୌଣସି ଜିନିଷକୁ ନେଇକି କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବ। ତ ଆଜିକାଲି ଆମେ ୟୁଥ୍ ଯେମିତି କହିବା, ତ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହୁଛନ୍ତି। ଏସବୁ ଜିନିଷକୁ ନେଇକି କେତେ ହେଲ୍ପଫୁଲ୍ ହେଇଛି ଆପଣଙ୍କ ଲାଇଫରେ?
ସୋସିଆଲ ମିଡ଼ିଆ ଦ୍ୱାରା ମୁଁ ଏତିକି ଗୋଟେ କଥା କହିବି। ପ୍ରଥମ କଥା, ମୁଁ ଚେଷ୍ଟା କରେ ମାତୃଭୂମିକୁ ବେଶୀ ସମ୍ମାନ ଦେବା ପାଇଁ, କାରଣ ମୁଁ ମଧ୍ୟ ଲେଖାଲେଖି କରେ। ଲେଖା ଦ୍ୱାରା ମୁଁ ଲୋକଙ୍କୁ ଜଣାଇବାକୁ ଚାହେଁ କି ଯେଉଁଟା ସମାଜରେ ଆମେ ଯେଉଁଟା ଜିନିଷଟା ଆମେ କହିପାରୁନେ, ବଟ୍ ଲେଖିପାରିବା।
ଲେଖିପାରିବା।
ଯେମିତି କହନ୍ତି, କଲମ ମୁନ ଠାରୁ ରାଜାଙ୍କର ଦଣ୍ଡଟା ବି ବହୁତ କମ୍। ତେଣୁ ସେଇ ସମୟରେ ମୋତେ ଏମିତି ଲାଗେ କି ମୁଁ ଯେତେବେଳେ ବାହାରକୁ ଯାଏ, ଭାଇ ତମ ଭିଡ଼ିଓ ମୁଁ ଦେଖିଥିଲି, ତମେ ଏଇଟା ବହୁତ ଭଲ କଥା କହିଛ, ଏଇଟା ଏମିତି ହେଇପାରିବ। ଯେ ଯେତେବେଳେ ମୋତେ କିଏ ଗୋଟେ କହେ ଏଇସବୁ ଜିନିଷ କି ସାର୍ ମ୍ୟାଡ଼ାମ୍ ମାନେ କହନ୍ତି କି ସବ୍ୟ, ଏଇଟା କରୁଛ, ଭଲ ଲାଗୁଛି, ତ ଏଇଟା ଗୋଟେ ବ୍ଲେସିଂ ଭଳିଆ ହେଲ୍ପ କରେ ଏବଂ ଆଗକୁ ଡେଭଲପମେଣ୍ଟ ହେବା ପାଇଁ ଏବଂ ନିଜକୁ ଯେଉଁ ଗେନ୍ କରିବାର ସାମର୍ଥ୍ୟଟା ଧୀରେ ଧୀରେ ଡେଭଲପମେଣ୍ଟ ହୁଏ। ଏଇଟା ମୋତେ ଗୋଟେ ବହୁତ ଭଲ ଲାଗେ।
ଆଚ୍ଛା, କିନ୍ତୁ ସମସ୍ତଙ୍କର ସପୋର୍ଟ ଆଉ ସମସ୍ତଙ୍କ ବ୍ଲେସିଂ ରହିଛି ଆପଣଙ୍କ କାମକୁ ନେଇକି।
ନିହାତି। ଯେମିତି କହନ୍ତି, ସପୋର୍ଟ ଆଉ ବ୍ଲେସିଂ ନଦେଲେ ଦୁନିଆରେ କେହି ଆଗକୁ ବଢ଼ିପାରିବେନି। ତେଣୁ ମୁଁ ଏତିକି ଚେଷ୍ଟା କରେ ଯେ ସବୁ ଯେଉଁମାନେ ବି ମୋର ବ୍ଲେସର, ମାନେ ୱେଲ୍ ୱିଶର, ସେମାନେ ବହୁତ ଭଲ ଚିନ୍ତାଧାରା ରଖନ୍ତି, ସେମାନେ ନୂଆ ନୂଆ କିଛି କଥା କହନ୍ତି, ସବୁ ଏଇଟା କର, ଏଇଟା ଭଲ ହେବ କି ସେଇଟା କର, ସେଇଟା ଭଲ ହେବ। ତ ସେଇଟା ଗୋଟେ ବ୍ଲେସିଂ ରହେ ଭଗବାନଙ୍କର ଏବଂ ସେ ଲୋକମାନଙ୍କର।
ଆଚ୍ଛା, ପ୍ରତ୍ୟେକଟି ମଣିଷଙ୍କର ନିଜର କିଛି ନା କିଛି ମତ ଅଛି, କିଛି ନା କିଛି ଲୋକଙ୍କୁ ଆମେ ମାନୁ, ନିଜର ଆଇଡଲ ବୋଲି ମାନୁ, ତାଙ୍କର ଜୀବନଶୈଳୀକୁ ଆମେ ଫଲୋ କରୁ, ସବୁବେଳେ ଚେଷ୍ଟା କରୁ। ନିଜର ଆଇଡଲ କାହାକୁ ମାନିଛନ୍ତି ନିଜ ଲାଇଫରେ?
ଆଇଡଲ କହିବାକୁ ଗଲେ ମୋ ପିତାମାତା ହିଁ ମୋ ପାଇଁ ଆଇଡଲ। ମୁଁ ଅନ୍ୟ କୌଣସି ଧର୍ମକୁ ମାନେ ଧର୍ମକୁ ବହୁତ ପ୍ରମୋଟ କରେ, କିନ୍ତୁ କୌଣସି କୌଣସି ଧର୍ମ ଗୁରୁଙ୍କୁ ମାନେନି, କେବଳ ମୋ ପିତାମାତାଙ୍କୁ ମାନେ, କାରଣ ମୋ ପିତାମାତା ହେଉଛନ୍ତି ମୋ ପାଇଁ ଜୀବନ୍ତ ଠାକୁର। ଯେହେତୁ ମୁଁ କୌଣସି ଦୀକ୍ଷା ବି ନିଏନି ଏଥିପାଇଁ, ମୁଁ ଯେହେତୁ ବ୍ରାହ୍ମଣ, ତେଣୁ ପ୍ରଥମରୁ ମୁଁ ବ୍ରହ୍ମ ଦୀକ୍ଷା ନେଇଛି, ତେଣୁ କୌଣସି ଦୀକ୍ଷା ବି ନିଏନି ଏବଂ ମୋ ବାପା ମା ହେଉଛନ୍ତି ମୋ ପାଇଁ ଆଇଡ଼ିଆଲ ସବୁ କିଛି ସିଏ।
ଆଚ୍ଛା, ଯେମିତି କହିଲେ ବ୍ରାହ୍ମଣ ଘରେ କିଛି ନା କିଛି ରେଷ୍ଟ୍ରିକ୍ସନ୍ ଥାଏ କି କିଛି ନିୟମ ଥାଏ କି ସମାଜରେ, କାରଣ ସମସ୍ତଙ୍କ ସହିତ ମିଶୁଛନ୍ତି ଆପଣ, ସୋସିଆଲ ୱାର୍କ ଥ୍ରୁରେ ଆପଣ ସମସ୍ତଙ୍କ ଘରକୁ ଯାଉଛନ୍ତି, ତାଙ୍କ ସହିତ ବସା ଉଠା କରୁଛନ୍ତି, ତାଙ୍କ ସହିତ ମିଶୁଛନ୍ତି, ଏମିତି କିଛି ରେଷ୍ଟ୍ରିକ୍ସନ୍ ଥାଏ ଘରେ?
ନା, ଘରେ ରେଷ୍ଟ୍ରିକ୍ସନ୍ ନଥାଏ, କାହିଁକି ନା ପୁଅଙ୍କୁ ତ ଏତେ ରେଷ୍ଟ୍ରିକ୍ସନ୍ ନଥାଏ। ଆମ ଘରେ ବି ସମସ୍ତେ ସପୋର୍ଟ କରନ୍ତି, ଯେହେତୁ ଆମ ଘରେ ସମସ୍ତେ ଏଜୁକେଟେଡ଼, ମୋ ବାବା ମା ଏଜୁକେଟେଡ଼, ଆଉ ମୋ ମା ଯେହେତୁ ପୁରୁଣା କାଳ ହେଲେ ମଧ୍ୟ ସେ ବହୁତ ସପୋର୍ଟ କରନ୍ତି, ଯେହେତୁ ନାତି ତେଣୁ ଗେହ୍ଲା ମଧ୍ୟ, ତେଣୁ ସେଇଟା ଗୋଟେ ଇମ୍ପାକ୍ଟଫୁଲ୍ ଜିନିଷ ଯେ ଘରେ ସମସ୍ତେ ସପୋର୍ଟ କରନ୍ତି, ବହୁତ ହେଲ୍ପଫୁଲ୍। କିଛି କାମ ହେଉନଥିଲା ବେଳେ ସେମାନେ ଆସିକି ହେଲ୍ପ କରିଦିଅନ୍ତି, ହଁ ସବୁ ଏଇଟା କରିଦେ ପୁଅ, ଏଇଟା କରିଦେ, ଠିକ୍।
ଆଚ୍ଛା, ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଆମ ଘରେ ହେଉଛନ୍ତି ଜଏଣ୍ଟ ଫ୍ୟାମିଲି, ବାବା ମା, କକା ଖୁଡ଼ି, ଆଉ ଜଣେ ସାନ କକା ସାନ ଖୁଡ଼ି ଛୁଆ ଆଉ ମା।
ଆଚ୍ଛା, ଇଏ ଯେମିତି କହିଲେ ଜଏଣ୍ଟ ଫ୍ୟାମିଲିରେ ଆପଣ ସବୁବେଳେ ରହି ଆସିଛନ୍ତି, ପିଲାବେଳୁ ଆଜି ପର୍ଯ୍ୟନ୍ତ ଜଏଣ୍ଟ ଫ୍ୟାମିଲିରେ ବଢ଼ି ଆସିଛନ୍ତି। ଏବେକା ଜେନେରେସନ୍ ଯଦି ଆମେ କଥା କହିବା, ସମସ୍ତେ ଗୋଟେ ଟ୍ୟାଗ୍ ଲାଇନ୍ ଧରିଛନ୍ତି କି ସମସ୍ତଙ୍କୁ ଟିକେ ସ୍ପେସ୍ ଦରକାର। ତ ଆଜ ଏ ୟଙ୍ଗ ଜେନେରେସନ୍ ପ୍ରେଜେଣ୍ଟ କରୁଛନ୍ତି ଆପଣ, ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ କି ଯେଉଁ ସ୍ପେସ୍ର ଗୋଟେ ଆମେ ଗୋଟେ ଯେଉଁ ଟ୍ୟାଗ୍ ଲାଇନ୍ ସମସ୍ତଙ୍କୁ ଦେଉଛେ କି ଆମକୁ ନିଜ ଲାଇଫ୍ରେ ଗୋଟେ ସ୍ପେସ୍ ଦରକାର, ତାକୁ ନେଇକି କ'ଣ କହିବେ?
ମୁଁ ୟୁଥ୍ ମାନଙ୍କୁ ଏତିକି କହିବି କି ଯେଉଁ କହନ୍ତି ଛୋଟ ପରିବାର ସୁଖୀ ପରିବାର, ସେ ଟ୍ୟାଗଲାଇନ୍ଟା ମନ ଭିତରୁ କାଢ଼ିଦେବା ଦରକାର। କାରଣ ଯଦି କୌଣସି ଆଜିକା ଡେଟ୍ରେ ଲୋନଲିନେସ୍ ଦିନକୁ ଦିନ ବଢ଼ି ଚାଲୁଛି, ତାର ମୁଖ୍ୟ କାରଣ ହେଉଛି ପରିବାରବାଦ ବା ଫ୍ୟାମିଲିରେ ଯଦି ଆମେ ସଠିକ୍ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ଯେଉଁ ଯଦି ନ ଶିଖିବା ବା ଯଦି ସଂସ୍କାର ନ ଶିଖିବା, ପରମ୍ପରାକୁ ଯଦି ଆଭିଜାତ୍ୟକୁ ଆମେ ନ ସ୍ୱୀକାର କରିବା, ତେଣୁ ଆମମାନଙ୍କୁ ଆଗକୁ କେବେ ଯାଇପାରିବାନି। ଯେତେ ବି ଆଗକୁ ଗଲେ ବି ସେତେ ଭିତରେ ଆମ ମନ ଭିତରେ ଲୋନଲିନେସ୍ ଆସୁଛି। ତେଣୁ ଆପଣମାନେ ଜାଣିଥିବେ ଜାପାନରେ ଲୋକମାନେ କେବଳ କଥାବାର୍ତ୍ତା ହେବା ପାଇଁ ବି ଲୋକମାନଙ୍କୁ ହାୟାର କରନ୍ତି ଘଣ୍ଟେ 2 ଘଣ୍ଟା ପାଇଁ। ତ ଏଇଟା ମୁଁ ଏତିକି ସେମାନଙ୍କୁ ୟୁଥ୍ ମାନଙ୍କୁ ମେସେଜ ଦେବାକୁ ଚାହୁଁଛି କି ଜଏଣ୍ଟ ଫ୍ୟାମିଲିରେ ରହିବାର ମଜା ଏବଂ ସେମାନଙ୍କଠୁ ସେଇ ଆମର ଯେଉଁ ସାନ ଭାଇ ଭଉଣୀମାନଙ୍କ ସହିତ ମିଶିବା, ଜେଜେମାଙ୍କଠୁ ଗପ ଶୁଣିବା ଏବଂ ତାଙ୍କ ଷ୍ଟୋରି, ତାଙ୍କ କାଳର ଷ୍ଟୋରି ସହିତ ଆଜିର ଷ୍ଟୋରିକୁ ରିଲେଟ୍ କରିବା, ଏଇଟା ଗୋଟେ ବହୁତ ମାନେ ଜାଣିବା ଦରକାର। ଆଜିର ଜେନେରେସନ୍ ଯେଉଁ କହନ୍ତି ଜେନ୍ ଜି, କିନ୍ତୁ ଜେନ୍ ଏମ୍ ଲୋକଙ୍କର ଏବଂ ତା ପୂର୍ବ ଏଇଟିସ୍ ନାଇଣ୍ଟିସ୍ର ଲୋକମାନଙ୍କର ଷ୍ଟୋରିଜ୍ ମଧ୍ୟ ଶୁଣିବା ଦରକାର।
ଏମିତି କେବଳ ହେଇଯାଇଛି କି ଆଜିକା ଟାଇମ୍ରେ ଯେମିତି କହିଲେ ନାଇଣ୍ଟିସ୍ ହଉ, ତା ପୂର୍ବ ଲୋକ ହଉ, ଯେଉଁମାନେ ଗୁରୁଜନ ତାଙ୍କ ଲାଇଫ୍ରେ ଯାହା ସବୁ କରିଛନ୍ତି ବା ଯେମିତି ପରିବାର ଥିଲା, ଏବେ ଆମେ କେବଳ ବହିରେ ହିଁ ସୀମିତ ରହିଛି କି ବହିରେ ଏମିତି କୁହାହେଇଛି କି ଜେଜେବାପା ଏମିତି ଗପ ଶୁଣୁଥିଲେ, ମା ଏମିତି ଗପ ଶୁଣୁଥିଲେ, ଗୋଟେ ଜଏଣ୍ଟ ଫ୍ୟାମିଲିରେ ଏମିତି ରହିବା ଦରକାର, ଏମିତି ରହୁଥିଲେ, ଫ୍ୟାମିଲିର ସପୋର୍ଟ ଏମିତି ରହୁଥିଲା।
ସେତେବେଳେ ଯେଉଁ କହନ୍ତି ଯେ ଯେମିତି ଗୋଟେ ବରଗଛ ଥାଏ ଗାଁରେ, ଆମେ ବହିରେ ପଢୁଛେ, ବରଗଛ ଥାଏ, ସେଠି ଲୋକମାନେ ଆସନ୍ତି, କଥା ହୁଅନ୍ତି। ତ ଏଇଟା ସେଇଟା ସତ କଥା ଆକ୍ଚୁଆଲି। ଯେତେବେଳେ ଆମେ ପିଲାବେଳକୁ ବି, ମୁଁ ବି ମୋର ମନ ଅଛି, ଯେତେବେଳେ ଆମେ ପିଲାମାନେ ଯାଉ ଏକାଠି ଖେଳୁ, ରଜ ଦୋଳି ସମସ୍ତେ ମିଶିକି ପାଳନ କରନ୍ତି, ଗାଁର ମେଳନ ହେଲେ ସବୁ ଗାଁର ଲୋକମାନେ ଆସନ୍ତି, ବନ୍ଧୁବାନ୍ଧବମାନେ ଆସନ୍ତି। ତ ସେ ଦ୍ୱାରା କ'ଣ ହୁଏ ନା ଗୋଟେ ଭଲ ରିଲେସନସିପ୍ ବିଲ୍ଡ ହୁଏ ଏବଂ ଗାଁ ଗାଁ ଭିତରେ ଗୋଟେ ଯେଉଁ ଜାତି ଭାଇ ଗୋଟେ ଯେଉଁ ୱାର୍ଡ ଅଛି, ତ ସେଇଟାକୁ ସେମାନେ ଭାଇଚାରାର ଭାବ ଗୋଟେ ସେମାନଙ୍କ ମନରେ ଆସେ।
ଗୋଟେ ଭାଇଚାରା।
ତେଣୁ ସେଇ ଜିନିଷଟା ରହିବା ଦରକାର, କାରଣ ଆଜିକାଲି ଲୋକମାନେ ସହରାଭିମୁଖୀ ହେଉଛନ୍ତି ଏବଂ ସହରାଭିମୁଖୀ ହେବାର ଗୋଟେ ମୁଖ୍ୟ କାରଣ ହେଉଛି ଲୋକ ପଡ଼ିଶା ପଡ଼ୋଶୀକି ଚିହ୍ନୁନି। କିନ୍ତୁ ଗାଁରେ ତ ସେମିତି କିଛି ନଥାଏ, ଯଦି କୌଣସି କିଛି କାହାର ଗୋଟେ ଅସୁବିଧା ହୁଏ ତ ଟୋଟାଲ ଗାଁ ଲୋକମାନେ ଆସିକି ହେଲ୍ପ କରନ୍ତି।
ସେଇ ଜିନିଷଟା ଏବେ ଆପଣଙ୍କ ଗାଁରେ ଅଛି? କାରଣ ଯେମିତି କହିଲେ କି ଆମେ ପଡ଼ୋଶୀ ପଡ଼ୋଶୀକୁ ଚିହ୍ନିନେ, କିନ୍ତୁ ସୋସିଆଲ ମିଡ଼ିଆ ଥ୍ରୁରେ ଆମେ ବହୁତ ସାରା ପ୍ଲାଟଫର୍ମ ରହିଛି ଯେଉଁଠି ଆମେ ଦୂର ଦୂର ଲୋକମାନଙ୍କ ସହିତ କନେକ୍ଟ ହେଇପାରୁଛେ, ଏଠି ରହି ବାହାର ଲୋକମାନଙ୍କ ସହିତ କନେକ୍ଟ ହେଉଛେ, କିନ୍ତୁ ନିଜ ସାଇଟ୍ରେ ଯେଉଁମାନେ ବସିଛନ୍ତି ଆମେ ସେମାନଙ୍କୁ ଚିହ୍ନୁନେ।
ହଁ, ଏଇଟା ତ ନିହାତି ଭାବେ ହେଉଛି। ଆମ ଗାଁରେ ଏଇସବୁ ଜିନିଷଟା ଅଛି। ଧୀରେ ଧୀରେ ଲୋକ ସହରାମୁଖୀ ହେଲେ ମଧ୍ୟ ଯେଉଁ କଲଚର, ଆମ ଟ୍ରାଡିସନକୁ ଲୋକମାନେ କିଛି ପରିମାଣରେ କମିଯାଇଛି, କିନ୍ତୁ ତଥାପି ବି ଅଛି, କାରଣ ଜୀବିତ ହେଇକି ରହିଛି।
ଜୀବିତ ହେଇ ରହିଛି।
କାରଣ ଗାଁର ମେଳନ ଗୋଟେ ଠିକ୍ ଟାଇମ୍ରେ ହେବା, ଯାନି ଯାତ୍ରା, ପୁନେଇ ପର୍ବ, ଏ ଯେଉଁ ଓଡ଼ିଆର ଗୋଟେ ଭାଷା ଅଛି। ମୁଁ ମୁଖ୍ୟତଃ ସାଇନ୍ସ ପଢ଼େ, କିନ୍ତୁ ମୋ ମାତୃଭୂମି କହନ୍ତି, ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଯଦି ଆମେ ମାତୃଭୂମି ଏବଂ ମାତୃଭାଷାକୁ ଯଦି ଭୁଲିଯିବା, ତେଣୁ ଆମେ ଯେତେ ବଡ଼ ହେଲେ ମଧ୍ୟ କେବେ ଆମ ମାତୃଭୂମି ଆମକୁ ମାଫ କରିବନି ବା କ୍ଷମା କରିବନି। ଏଇ ଜିନିଷଟା ରହିବା ଦରକାର।
ଆଚ୍ଛା, ଆପଣ ବହୁତ ଲେଖାଲେଖି ମଧ୍ୟ କରନ୍ତି, ଲେଖିବାର ସ୍ପୃହା କେବେଠୁ?
ଲେଖିବାର ସ୍ପୃହା ମୋର 8-9 କ୍ଲାସ୍ରୁ ଅଛି। ମୁଁ ଯେତେବେଳେ ଲେଖାଲେଖି କରେ, ମୁଁ ସେତେବେଳେ ଛୋଟ ଛୋଟ ଗୀତ ଲେଖେ, ଆର୍ଟିକିଲ୍ସ ଗୁଡ଼ାକ ଲେଖେ। ବାହାରକୁ ଯେତେବେଳେ ସ୍ପିଚ୍ ଦେବାକୁ ଯାଏ କେତେବେଳେ କିମ୍ବା କୁଇଜ୍ କମ୍ପିଟିସନ୍ ହୁଏ, ତ ସେତେବେଳେଠୁ ଲେଖା ଇଚ୍ଛା ଥିଲା। ଯେତେବେଳେ +2 ନେଲି, ସାଇନ୍ସ ନେଲି, ତ ସାଇନ୍ସ ନେଲା ଦ୍ୱାରା ଟିକେ ଟିକେ ମାନେ ଓଡ଼ିଆ ପ୍ରତି ଟିକେ ଟିକେ ମାନେ କମ୍ ଆସିଗଲା, ମାନେ ପଢ଼ାଟା କମି କମି ଆସିଲା।
ସେଇ ଟାଇମ୍ରେ ଭାବିଲେନି, ଯେମିତି ଲେଖା ଲେଖି କରିବାକୁ ପସନ୍ଦ କରୁଥିଲେ, ଇଚ୍ଛା ଥିଲା, ଆର୍ଟ୍ସ ନେଇଥାନ୍ତେ ବା MIL ହଉ, ଓଡ଼ିଆକୁ ନେଇକି କିଛି କରିଥାନ୍ତେ ବା ସେଇଥିରେ ପଢ଼ିଥିଲେ ଆପଣଙ୍କୁ ଟିକେ ଇଜି ହେଇଥାନ୍ତା, ଆପଣ କନେକ୍ଟ ହେଇକି ରହିପାରିଥାନ୍ତେ?
ନାଇଁ, ସେଇଟା ମୁଁ କେବେ ଭାବେନି। ମୁଁ ଭାବେ, ମୁଁ ଆପଣଙ୍କୁ କହିଛି ଡ୍ରିମ୍ ଗୋଟେ ଆଉ ପ୍ୟାସନ୍ ଗୋଟେ। ପ୍ୟାସନ୍ ହେଉଛି ମୋର କି ଲେଖା ଲେଖି କରିବା, ଫ୍ରି ଟାଇମ୍ରେ ବସିକି କେତେବେଳେ ମନ ଯଦି ଦୁଃଖ ଲାଗେ ଅଧିକ, ସେତେବେଳେ ବି ବସିକି ଲେଖେ, ଯେତେବେଳେ ଅଧିକ ବି ଖୁସି ହୁଏ ସେତେବେଳେ ବସିକି ଲେଖେ। ତେଣୁ ଯେତେବେଳେ କିଛି ଗୋଟେ ଥିମାଟିକ୍ ଜିନିଷ ବି ଦିଆଯାଏ, ତେଣୁ ଆପଣ ବି ଜାଣିଥିବେ, ମୁଁ ଗୋଟେ ବହି ବି ବର୍ତ୍ତମାନ ଲେଖିଛି, ନବ ଉତ୍କଳର ସ୍ୱପ୍ନଦ୍ରଷ୍ଟା, ଯେଉଁଟାକି ହରେକୃଷ୍ଣ ମହତାବଙ୍କ ଉପରେ ଗୋଟେ ଥିମାଟିକ୍। ପାଖାପାଖି 1 ଇୟର୍ସ ପାଖାପାଖି ମୋତେ ଲାଗିଥିଲା ସେଇଟାକୁ ଲେଖିବା ପାଇଁ। ସେଇଟା ବର୍ତ୍ତମାନ ମୁଁ ପ୍ରିଣ୍ଟ କରିଛି, ସେଇଟାକୁ ପବ୍ଲିଶ ହେବା ପାଇଁ ଯାଉଛି, ଯେଉଁଟାକି Thank you.
ବହୁତ ଜଲ୍ଦି ପବ୍ଲିଶ କଂଗ୍ରାଚୁଲେସନ୍।
ସେଇଟା ଗୋଟେ ଓଡ଼ିଶାର ଗୋଟେ ହେରିଟେଜ୍ ଆଉ କଲଚରକୁ ଗୋଟେ ସେଥିରେ ଶୋ କରାଇଛି, ଯେଉଁଟାକି ବର୍ତ୍ତମାନ ୟୁଥ୍ ଜେନେରେସନ୍ ଯେମିତିକି ପୂର୍ବର ଲୋକମାନଙ୍କୁ ଗୋଟେ ଯେଉଁଟା ଶିଖିବା ଦରକାର, ସେଇଟା ତା ଦେହରେ ଲେଖିଛି। ଏବଂ ସାଇନ୍ସ ନେଲେ ମଧ୍ୟ କଳା ପ୍ରତି ଗୋଟେ ବହୁତ ଗଭୀର ସମ୍ମାନ ଅଛି, କାରଣ ଓଡ଼ିଶାର କଳା ଏବଂ ସଂସ୍କୃତିକୁ ଉଜ୍ଜୀବିତ କରିବା ଆଜିକା ଡେଟ୍ରେ ନିହାତି ଦରକାର, ଯେହେତୁ ଆମ ଗଭର୍ଣ୍ଣମେଣ୍ଟ ମଧ୍ୟ ଚାହୁଁଛି ଓଡ଼ିଆ ଅସ୍ମିତାକୁ ଯେମିତି ବଞ୍ଚାଇ ରଖୁ, ତେଣୁ ତା ଉପରେ ମଧ୍ୟ ଗୁରୁତ୍ୱ ନିହାତି ଦରକାର।
ଆଜ୍ ଏ ୟୁଥ୍ ଆମର ବି ସେତିକି ରାଇଟ୍ସ ରହିବା ନିହାତି ଦରକାର ବା ସେତିକି ରେସ୍ପନ୍ସିବିଲିଟି ରହିବା ନିହାତି ଦରକାର କି ଆମେ ଆମ କଲଚରକୁ ହଉ, ଏସବୁ ଜିନିଷକୁ ଆଗକୁ କେମିତି ଆମ ୱେରେ ଆମେ କେମିତି ଆଗକୁ ନେଇପାରିବା, ସେ ଜିନିଷ ପ୍ରତି ବି ଧ୍ୟାନ ଦେବା ନିହାତି ଦରକାର।
ନିହାତି। ମୁଁ ଗୋଟେ ଛୋଟ ଇନସିଡେଣ୍ଟ କହୁଛି। ମୁଁ ୟୁବା ଫର୍ ସଷ୍ଟେନେବଲ୍ ଯେତେବେଳେ ଦିଲ୍ଲୀ ଯାଇଥିଲି କନଫରେନ୍ସ, ଫାଷ୍ଟ ଓଡ଼ିଆ ଯିଏ ଥିଲି ମୁଁ ସେଠି ଆୱାର୍ଡ଼େଡ଼ ହେଇଥିଲି। ସେତେବେଳେ ମୁଁ ଜଣଙ୍କ ପିପଲ ବାବା ଜଣେ ଥାଆନ୍ତି, ଆପଣ ଯଦି ଜାଣିଥିବେ ସୋସିଆଲ ମିଡ଼ିଆରେ ସେ ବହୁତ ବଡ଼ ଏନଭାୟରମେଣ୍ଟାଲିଷ୍ଟ। ସେ ସେତେବେଳେ ଗୋଟେ ମୋତେ କ୍ୱେଶ୍ଚିନ୍ ପଡ଼ିଥିଲେ, "ସଭ୍ୟ, तुम्हारा वहाँ ऐसे क्यों हो रहा है कि लोग लोगों को नहीं जानते हैं?" ମୁଁ ତାଙ୍କୁ ଗୋଟେ ବହୁତ ସୁନ୍ଦର ଜବାବ ଦେଇଥିଲି କି "सर, ऐसा होता है, लेकिन कभी कभी हमारा मन में भी ये आ जाता है कि एक पड़ोसी अपने पड़ोसी को नहीं जानता है, लेकिन हमारा वहाँ ऐसा नहीं होता है कि हर कोई हर कोई को जानता है।" ତ ସେ ବହୁତ ଖୁସି ହେଇଥିଲେ। ତାଙ୍କର ଟ୍ୟାଗ୍ ଲାଇନ୍ ହେଉଛି ଗୋଟେ ପିପଲ ଗଛର ପତ୍ରଟେ, ସେ ତାଟା ମୋତେ ଗିଫ୍ଟ ଦେଇଥିଲେ। କହିଲେ, "ସବ୍ୟ, ବହୁତ ବଢ଼ିଆ, ତମେ ପୁରୀ ଗଲେ ନିଶ୍ଚିନ୍ତ ଆମେ ଦେଖାହେବା।" ତ ଗୋଟେ ନ୍ୟାସନାଲ୍ ଲେଭେଲରେ ଗୋଟେ ଓଡ଼ିଶାକୁ ପ୍ରମୋଟ୍ କରିବାର ସୌଭାଗ୍ୟ ଯେହେତୁ ପ୍ରାପ୍ତି ହେଇଥିଲା, କିନ୍ତୁ ଓଡ଼ିଶାକୁ କିଏ ଗୋଟେ ଖରାପ ମାନ ମର୍ଯ୍ୟାଦା ନ ଦେବ, ସେଇଟା ତ ଆମେ ଗୋଟେ ଓଡ଼ିଆ ହେଇକି ସହିପାରିବାନି ନା।
ଆଚ୍ଛା, ଯେମିତି କହିଲେ ଲେଖିବାର ଇଚ୍ଛା ସବୁବେଳେ ଥିଲା, ନିଜ ଏଜୁକେସନକୁ ନେଇକି ହଉ, କେତେବେଳେ ବି ବ୍ରେକ୍ କରିନାହାନ୍ତି, ଯେତେବେଳେ ସମୟ ପାଇଛନ୍ତି ଲେଖିଛନ୍ତି। ଯେତେବେଳେ ବି ଫାର୍ଷ୍ଟ ଯେତେବେଳେ କିଛି ଲେଖନ୍ତି, କାହାକୁ ପଢ଼ିକି ଶୁଣାନ୍ତି ବା କାହାଠୁ କୁହନ୍ତି କି କିଛି ସଜେସନ୍ ନିଅନ୍ତି?
ହଁ, ମୁଁ ମୋର ଯେଉଁ କହିଥିଲେ ୱେଲ୍ ୱିଶର, ସେମାନଙ୍କୁ ପଠାଏ। ସାଙ୍ଗମାନେ ଯେଉଁମାନେ ଓଡ଼ିଆକୁ ବହୁତ ଭଲ ପାଆନ୍ତି, ସେମାନଙ୍କ ଗୀତ ପଠାନ୍ତି। କିଛି ଭଲ ଭଲ ରାଇଟର୍ସ ମାନଙ୍କୁ ପଠାଏ କି ମ୍ୟାଡ଼ାମ୍, ଟିକେ ଦେଖିକି କୁହନ୍ତୁ ଏଥିରେ କ'ଣ କ'ଣ କରେକ୍ସନ୍ ହେଇପାରିବ, କି ସାର୍, ଏଇଟା ଆଉ କ'ଣ ହେଇଥିଲେ ଭଲ ହେଇପାରିଥାନ୍ତା। ତ ସେମାନେ ସଜେସନ୍ ଦିଅନ୍ତି। ବିଭିନ୍ନ ସାହିତ୍ୟକାର ବା କଥାକାର, ସେମାନଙ୍କୁ ମଧ୍ୟ ପ୍ରେରଣ କରେ, ଟିଚର୍ସ ମାନଙ୍କୁ ପ୍ରେରଣ କରେ। ସେମାନେ ଦେଖିକି କହନ୍ତି, "ସବ୍ୟ, କ'ଣ ଏମିତି ଲେଖୁଛ, ବହୁତ ସୁନ୍ଦର ଲାଗୁଛି, ଆଉ ଆଗକୁ ସେମିତି ମାଡ଼ି ଚାଲ।" ଏସବୁ ବହୁତ କମ୍ପ୍ଲିମେଣ୍ଟ ଦିଅନ୍ତି। ବହୁତ ଖୁସି ଲାଗେ ସେସବୁ ଜିନିଷ ଶୁଣିଲା ପରେ।
ଆଚ୍ଛା, କାହାକୁ ଫଲୋ କରନ୍ତି, କାହା ଲେଖା ଆପଣଙ୍କୁ ପସନ୍ଦ ଲାଗେ ବା ତାଙ୍କ ଲେଖା ବା ତାଙ୍କର ବହି ହଉ, ଏସବୁ ଜିନିଷ, ଆର୍ଟିକଲ ହଉ, ପଢ଼ିବାକୁ ଭଲ ଲାଗେ ଆପଣଙ୍କୁ?
ପ୍ରତିଭା ରାୟଙ୍କର ବହୁତ ଭଲ ଲାଗେ। ଯାଜ୍ଞସେନୀ ଗୋଟେ ତାଙ୍କର ଗୋଟେ ହିଷ୍ଟୋରିକ ଜିନିଷ,
ନିହାତି, ଆମେ ସମସ୍ତେ ପଢ଼ିଛେ।
ସେଇଟାର ଗୋଟେ କେମିତି ଚିତ୍ରଣ କରିଛନ୍ତି। ତାପରେ ବହୁତ ଲେଖକଙ୍କ ପୁରୁଣା ଫକୀରମୋହନ ସେନାପତିଙ୍କର ହଉ, ଗଙ୍ଗାଧର ମେହରଙ୍କ ହଉ, ତାଙ୍କ କବିତା ଗୁଡ଼ିକ, ଏସବୁ ଗୁଡ଼ାକ ବହୁତ ଭଲ ଲାଗେ। ସେଥିରୁ କିଛି ଶିଖିବାକୁ ଆକ୍ଚୁଆଲି ଅଛି ଏବଂ ତାଙ୍କର ଯେଉଁ ୱାର୍ଡ଼ର ସଂଯୋଜନା ଏବଂ ଶବ୍ଦ ସଂଯୋଜନା ଏବଂ କଳା ଲେଖିବାର କଳା, ଏଇଟା ନିହାତି ଗୋଟେ ୟୁଥ୍ ହେଇକି ଓଡ଼ିଆର କଲଚର ଏବଂ ସେମାନଙ୍କ ପୂର୍ବପୁରୁଷ ବା ମହାପୁରୁଷମାନେ କ'ଣ କରିଛନ୍ତି, ତା ଉପରେ ଗୋଟେ ବହୁତ ନଲେଜ ରହିବା ଦରକାର ଆଟଲିଷ୍ଟ।
ଆଚ୍ଛା, ସବୁ ଜିନିଷର କିଛି ନା କିଛି ନଲେଜ ରହିଛି ଆପଣଙ୍କର ଜୀବନରେ। ଏସବୁ ଜିନିଷକୁ ନେଇକି ଆମେ ଚାହିଁବୁ ଆହୁରି ଆଗକୁ ଯାଆନ୍ତୁ। ଆଉ ସେଥିପାଇଁ ତ ପୁଣି ଆଉଥରେ କଂଗ୍ରାଚୁଲେସନ୍ କରିବା ପାଇଁ ଚାହିଁବି, ଆପଣଙ୍କର ଖୁବ୍ ସୁନ୍ଦର ଗୋଟେ ବହି ପବ୍ଲିଶ ହେବା ପାଇଁ ଯାଉଛି, ଯେଉଁଥିରେ କି ବର୍ଷେ ପର୍ଯ୍ୟନ୍ତ ଆପଣ ପରିଶ୍ରମ କରିଛନ୍ତି। ପବ୍ଲିଶ ହେଲା ପରେ ନିହାତି ସବୁ ଆର୍ଟିକଲ ଆପଣଙ୍କ ପବ୍ଲିଶ ହେଇଛି। ଲୋକମାନେ ଯେମିତି ଅନେକ ପାଠକ ପାଠିକାମାନେ ଯେଉଁମାନେ ପଢ଼ିଛନ୍ତି, ସେମାନେ ଅନେକ ଭଲ ପାଇବା ଦେଇଛନ୍ତି। ଏ ବହିକି ମଧ୍ୟ ସେତିକି ଭଲ ପାଇବା ମିଳିବ। ଆହୁରି ଆଗକୁ ଏମିତି ଲେଖୁଥାନ୍ତୁ।
ଜୀବନର ଲେଖାକୁ ନେଇକି କ'ଣ ସ୍ୱପ୍ନ ରହିଛି ଆପଣଙ୍କର, କ'ଣ କହିବାକୁ ଚାହିଁବେ?
ଯେଉଁ କଥାରେ ଅଛି, ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ଆଖି, ଅର୍ଥାତ୍ ଦ ଲାଷ୍ଟ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ମୁଁ ଚାହେଁ ଯେ ଓଡ଼ିଶାକୁ ପ୍ରମୋଟ୍ କରେ ଓ ଲେଖା ସେମିତି ଚାଲୁଥାଉ। ଲୋକମାନଙ୍କ ପାଇଁ, ସମାଜ ପାଇଁ କିଛି ତ ଲେଖା ହୁଏ, ଲେଖା ହଉ, ଯାହାଦ୍ୱାରା କି ଲୋକମାନେ ଆଟଲିଷ୍ଟ ପରିଚିତ ହେଇପାରିବେ ଏବଂ ଲୋକଙ୍କର ଯେଉଁ ଭଲ ପାଇବା ରହିବା ଦରକାର ଓଡ଼ିଶା ପ୍ରତି, ଓଡ଼ିଶାର ଭାଷା ପ୍ରତି, ସେଇଟା ନିହାତି ରହିବା ଦରକାର।
ନିହାତି ବହୁତ ସୁନ୍ଦର, ଏତେ ସୁନ୍ଦର ଚିନ୍ତାଧାରା ଆପଣଙ୍କର। ଆମେ ଚାହିଁବୁ ସବୁବେଳେ ଏମିତି ସମାଜ ସେବା କରୁଥାନ୍ତୁ, ସମାଜର ଲୋକମାନଙ୍କ ପାଇଁ ସବୁବେଳେ ଏମିତି ଠିଆ ହେଉଥାନ୍ତୁ। ଲେଖାକୁ ନେଇକି ଯେତେ ସୁନ୍ଦର ଭାବରେ ଲେଖୁଛନ୍ତି, ଯେଉଁ ଚିନ୍ତାଧାରା ଆପଣଙ୍କର ରହିଛି, ନିଜ କଲମ ମାଧ୍ୟମରେ ସେଟା ପରିପ୍ରକାଶ କରୁଛନ୍ତି ଆପଣଙ୍କ ଚିନ୍ତାକୁ। ଆମେ ଚାହିଁବୁ ଆହୁରି ଆଗକୁ ଯାଆନ୍ତୁ, ଏମିତି ସବୁବେଳେ ଆପଣ ଖୁସିରେ ରୁହନ୍ତୁ, ଏମିତି ସମସ୍ତଙ୍କୁ ଖୁସି ବାଣ୍ଟୁଥାନ୍ତୁ।
ଧନ୍ୟବାଦ। ଏଇ ଜିନିଷଟା ବହୁତ ବହୁତ ସୁନ୍ଦର ଲାଗିଲା କି ବିଷୟରେ ତ ବହୁତ ସୁନ୍ଦର କାର୍ଯ୍ୟକ୍ରମରେ ଆପଣ ମୋତେ ଇନଭାଇଟ୍ କରିଥିଲେ ଏବଂ ୟୁଥ୍ ମାନଙ୍କ ପାଇଁ ଏଇ ଯେଉଁ ସୋସିଆଲ ମେସେଜ ବି ମଧ୍ୟ ନିହାତି ଭାବେ ରହିବା ଦରକାର। ଆଉ ଆଜିର ଜେନେରେସନ୍ ଯେମିତି ଗୋଟେ ସୋସିଆଲ ମିଡ଼ିଆକୁ ଯାଉଛନ୍ତି, କିନ୍ତୁ ସୋସିଆଲ ମିଡ଼ିଆ ପ୍ରପର୍ ୟୁଜ୍ କରିବା ନିହାତି ଦରକାର। ଆଉ ଗୋଟେ ଛୋଟ ମେସେଜ କି ସମସ୍ତେ ବର୍ଥଡେରେ ଆଟଲିଷ୍ଟ ଗୋଟେ ଗଛ ଲଗାନ୍ତୁ, କି ଯାହାଦ୍ୱାରା କି ପାଖାପାଖି ଓଡ଼ିଶାରେ 4.5 କୋଟି ଲୋକ ଅଛନ୍ତି ଏବଂ ଗୋଟେ ବର୍ଷ ପାଇଁ ତାର ଯତ୍ନ ନିଅନ୍ତୁ, ଯାହାଦ୍ୱାରା କି ଆମର ଫ୍ୟୁଚର ଜେନେରେସନକୁ ଗୋଟେ ଭଲ ମେସେଜ ଯିବ କି ଆମ ପୂର୍ବପୁରୁଷମାନେ ଆମ ସମାଜକୁ କ୍ଷତି କରିନାହାନ୍ତି। ତ ଏଇ ଜିନିଷଟା ନିହାତି ରହିବା ଦରକାର ଏବଂ ବହୁତ ଭଲ ମେସେଜ ଯିବା ମଧ୍ୟ ଏଇଟା ଦରକାର।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much. ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ, ଆଉ କିଛି ନୂଆ ଅନୁଭୂତି ସହିତ। ରହୁଛି, ନମସ୍କାର।